ପିରାଟ ଥାନାରେ ଏଫଆଇଆର୍ ଦେଇ ସାରିଲା ପରେ ଆଉ ପିରାଟ ଥାନା ସେ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆଉ ଆମର ଖାଇବା ପିଇବା ପୁରା ଏକଦମ ହଜିଗଲାଣି, କିଛି ଆଉ ନିଦ ବି ହଜିଗଲାଣି କିଛି।
ମୋ ଝିଅ ନାଁ ଇପ୍ସିତା ସେଠୀ, ବୟସ 18। ସବୁଦିନ ପରି ସେଦିନ କଲେଜ ଯାଇଥିଲା। ଗତ 9 ତାରିଖ ଦିନ ପୂର୍ବାହ୍ନ ପ୍ରାୟ 9ଟା ସମୟରେ ତିହିଡ଼ି କଲେଜକୁ ଯାଉଥିବା ବାଟରେ ପିରହାଟ ବାରବାଟିଆ ଗାଁର ମାୟାଧର ଦଳାଇଙ୍କ ପୁଅ ବିଜୟ ଦଳାଇ ମୋ ଝିଅକୁ ରାସ୍ତାରୁ ଅପହରଣ କରି ନେଇଛି। ବିଜୟ ଜଣେ ଝିଅ ଚାଲାଣ କରୁଥିବା ଦଲାଲ। ଏପରିକି ଅନେକ ଝିଅଙ୍କୁ ନେଇ ବାହାର ରାଜ୍ୟରେ ବିକି ଦେଇଛି। ମୋ ଝିଅକୁ ବିଜୟ କବଳରୁ ରକ୍ଷା କରନ୍ତୁ, ମୋ ଝିଅକୁ ଫେରାଇ ଆଣନ୍ତୁ। ଏପରି କାନ୍ଦି କାନ୍ଦି ଗତ ସୋମବାର 9 ତାରିଖ ଦିନ ପିରହାଟ ଥାନାରେ ଅଭିଯୋଗ କରିଥିଲେ ଝିଅର ପିତା ଭ୍ରମରବର ସେଠୀ। କିନ୍ତୁ ଏପର୍ଯ୍ୟନ୍ତ 5 ଦିନ ବିତି ଯାଇଥିଲେ ମଧ୍ୟ ପିରହାଟ ପୋଲିସ ମୋ ଝିଅକୁ ଉଦ୍ଧାର କରିବା ଏବଂ ବିଜୟକୁ ଧରିବାରେ ଅସଫଳ ହୋଇଥିବା ନେଇ ଗତ ଶୁକ୍ରବାର ଦିନ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଗୁହାରି କରିଥିଲେ ପିରହାଟ ମାଲପୁର ଗାଁର ଅସହାୟ ଇପ୍ସିତାର ପିତା ଭ୍ରମରବର ସେଠୀ। ରବିବାର ଦିନ ବାସୁଦେବପୁର ବାଲିମେଦ ଗାଁରେ ଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାକୁ ଯାଇ ଖୋଜାଖୋଜି କରିବାରୁ ବିଜୟକୁ ପାଇନଥିଲେ। ଏକଥା ପିରହାଟ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସର ନୀରବତା ଦଲାଲ ଲିଙ୍କର ଆଭାସ ମିଳୁଛି। ଏହା ଏକ ସମ୍ବେଦନଶୀଳ ଘଟଣା। ଏଭଳି ଝିଅ ଚାଲାଣ ଅଭିଯୋଗ ଉପରେ ପୋଲିସ ତତ୍ପରତା ଦେଖାଇବା ଉଚିତ, ନହେଲେ ଜନସାଧାରଣଙ୍କର ପୋଲିସ ଉପରେ ଥିବା ବିଶ୍ୱାସ ତୁଟିଯିବ। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ, ଉକ୍ତ ଘଟଣା ଉପରେ ବିହିତ ପଦକ୍ଷେପ ଗ୍ରହଣ କରି ଭ୍ରମରବରଙ୍କୁ ନ୍ୟାୟ ମିଳିବା ସହ ସମ୍ପୃକ୍ତ ରାକେଟର ପର୍ଦ୍ଦାଫାଶ କରାଯାଉ। ଆସନ୍ତୁ ଶୁଣିବା ଝିଅର ପିତା କ'ଣ କହୁଛନ୍ତି।
ପୁଅ ଆଉ ଝିଅ ସେ ଦୁଇ ଜଣ ଯାଇକି ରହିଛନ୍ତି କେଉଁଠି ନା ପାନପୁର ବାଲିମେଦର, ହଁ, ବାଲିମେଦ ବାଲିପୁର ରହିଛନ୍ତି। ସେଠି ମୁଁ ଲୋକଙ୍କୁ ଖବର ନେଇ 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 ତାକୁ ପଚାରିଥିଲି। ଆଉ ତାଙ୍କୁ ସେବେ ତ ମୁଁ ନିଜେ ସାମ୍ନା ତାଙ୍କ ଘର ପାଖରେ ଦେଖିଥିଲି ଯେ ସେ ଆମ୍ବ ପତ୍ର ବାନ୍ଧିଥିଲା, ବରଣ୍ଡା ପିନ୍ଧିଥିଲା, ଆମ୍ବ ପତ୍ର ବାନ୍ଧିଥିଲା। ଆଉ ସେ ଝିଅ ମଧ୍ୟ ସେଇଠି ଥିଲା, ଆଉ ତା ପୁଅର ବାପ ମଧ୍ୟ ସେଇଠି ଥିଲା। ତାକୁ ଆମର ସେଠି ତା ଘରୁ ଭିତରେ ମୋତେ ପୁରେଇ ଦେଲେନି ତାଙ୍କ ଗାଁ। କିନ୍ତୁ ଫେରେ ମୁଁ ଥାନାରେ ଜଣେଇଲି। ଥାନାବାଲା ମୁଁ ଯାଇଥିଲେ, ମୁଁ ଗାଡ଼ିକି 2500 ଟଙ୍କା ଦେଲି ସେ ଭଡ଼ା। ତେଣୁ କରିକି ସେ ଖୋଜାଖୋଜି କଲେ, ନାକାଣି ଡିଓକୁ ଯାଇକି ଗୋଟେ ଅଫିସରକୁ ଡାକିକି ଆଣିଲେ। ତଥାପି ସେ ପାଇଲେନି, ସନ୍ଧାନ ପାଇଲେନି। ସେ ଅବହେଳା ଭାବରେ ଆସିକି ପହଞ୍ଚିଲେ, କିନ୍ତୁ ଠିକ୍ ଭାବରେ ସେ ଖୋଜି ନାହାନ୍ତି, ଠିକ୍ ଭାବରେ ସେ ଯାଞ୍ଚ କରିନାହାନ୍ତି। ଯଦି ଯାଞ୍ଚ କରିଥାନ୍ତେ, ସେ ତାର ଭାଇ ସେଠି ତାର ପୁଅର ଯେଉଁ ଆମ ଝିଅର ଯିଏ ନେଇଯାଇଛି, ଯେଉଁ ପୁଅ ନେଇଯାଇଛି, ତାର ସେ ଭିଣେଇ ଭଉଣୀ ଅଛନ୍ତି, ସେମାନଙ୍କୁ ଉଠେଇକି ଆଣିବା କଥା, ନହେଲେ ତା ବାପକୁ ଉଠେଇ ଆଣିବା କଥା। ତାଙ୍କୁ ଆଣିଥିଲେ ସେ ଠିକ୍ ଭାବରେ କଥାବାର୍ତ୍ତା କରିଥାନ୍ତେ, ଠିକ୍ ଭାବରେ ସେ ଝିଅ ପୁଅ କେଉଁଠି ଅଛି ସେ ଆସିକି ପହଞ୍ଚିଥାନ୍ତେ। କିନ୍ତୁ ସେତିକି ତାଙ୍କର ଅବହେଳା। ସେ ପୁଅ ନାଁ ହେଉଛି ବିଜୟ ଦଳି।
ସେ କେତେ ଝିଅମାନଙ୍କୁ ଉଠେଇ ନେଇଯାଇଛି?
ସେ ଝିଅକୁ 3-4 ଜଣଙ୍କୁ ଉଠେଇ ସେ ନେଇକି ବେପାର କରନ୍ତି, ହାଇଦ୍ରାବାଦ ନେଇକି ବିକ୍ରି କରନ୍ତି। ଝିଅଟା ପୁରା ଏକଦମ ନିରୀହ ଝିଅଟା। ସିଏ ବାପା ମାଆଙ୍କ ଭୟର ସେ ଲୁଚିକି ରହିଲା, ଏପର୍ଯ୍ୟନ୍ତ ଆମକୁ ଦେଖାଦେଲାନି। ଯେଉଁଠି ମୁଁ ଯାଇଥିଲି ସେ ଲୁଚିକି ରହିଲା, ଦେଖାଦେଲାନି କି କଲାନି। କାଳେ ବାପା ମା' ଦେଖି ସାରିଲା ପରେ ମୋତେ ମାରିବେ କି ମୋ ଭାଇ ମୋତେ ଇଏ କରିବ, ତେଣୁକରି ସେ ଲଜ୍ଜା ଭୟରେ ସେ ଲୁଚିକି ରହିଲା। ବି ଦେଖା ହେଇପାରିଲାନି। OPS ଦେଖା ହେଲେ, ଦେଖା ହେଇସାରିଲା ପରେ ଥାନାରେ ଏ IPSକୁ କହିଲେ, ICC କହିଲେ ଏରକମ କେଉଁଠି ସାଙ୍ଗ ପୁଅ ଅଛି, ଝିଅ ଅଛି, ତାକୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଏତିକି କହିକି ମୋତେ।